ଆଜି 4:30ରେ ମୁଖ୍ୟ ସଚିବଙ୍କ ପ୍ରେସମିଟ୍। ଆଜି ଅପରାହ୍ନ 4:30ରେ ମୁଖ୍ୟ ଶାସନ ସଚିବ ପ୍ରେସମିଟ୍ କରିବେ। କରୋନା ଦ୍ୱିତୀୟ ଲହରକୁ ନେଇ ପ୍ରେସମିଟ୍ କରିବେ ମୁଖ୍ୟ ଶାସନ ସଚିବ। ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଓ ବିଏମ୍ସି କମିଶନର ମଧ୍ୟ ଉପସ୍ଥିତ ରହିବେ। ଅପରାହ୍ନରେ ମୁଖ୍ୟ ସଚିବଙ୍କ ପ୍ରେସମିଟ୍। ଆଜି ଅପରାହ୍ନ 4:30ରେ ମୁଖ୍ୟ ଶାସନ ସଚିବ ପ୍ରେସମିଟ୍ କରିବେ ଏବଂ କରୋନା ଦ୍ୱିତୀୟ ଲହରକୁ ନେଇ ପ୍ରେସମିଟ୍ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି କି, କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସରକାର ନେଇପାରନ୍ତି କି, ତାକୁ ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଉଛି ଏବଂ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଓ ବିଏମ୍ସି କମିଶନର ମଧ୍ୟ ଉପସ୍ଥିତ ରହିବେ ଏହି ପ୍ରେସମିଟ୍ରେ। ତ ଅପରାହ୍ନ 4:30ରେ ମୁଖ୍ୟ ଶାସନ ସଚିବଙ୍କ ପ୍ରେସମିଟ୍ ଏବଂ କରୋନା ଦ୍ୱିତୀୟ ଲହରକୁ ନେଇ ପ୍ରେସମିଟ୍ କରିବେ। ଏଥିରେ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଓ ବିଏମ୍ସି କମିଶନର ମଧ୍ୟ ଉପସ୍ଥିତ ରହିବେ। ତ କରୋନା ଦ୍ୱିତୀୟ ଲହରକୁ ନେଇ ଯେହେତୁ ଏହି ପ୍ରେସମିଟ୍ ହେବା ପାଇଁ ଯାଉଛି, ତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବା କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇପାରେ କି, ସେ ଆଶଙ୍କା ମଧ୍ୟ ପ୍ରକାଶ ପାଉଛି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ସୂଚନା ପାଇଁ। ହରିହର, ପ୍ରେସମିଟ୍ କରିବେ ମୁଖ୍ୟ ଶାସନ ସଚିବ, କ'ଣ ରହିପାରେ ଫୋକସ୍ରେ, କ'ଣ ଘୋଷଣା କରିପାରନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇପାରେ କି, କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇପାରେ କି ଆଗକୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମୁଖ୍ୟ ଶାସନ ସଚିବ ଏକ ପ୍ରେସମିଟ୍ କରିବେ 4:30ରେ ଏବଂ ରାଜ୍ୟରେ କରୋନାର ସ୍ଥିତି କଣ ଅଛି ସେ ସମ୍ପର୍କରେ ଅବଗତ କରାଇବେ ଏବଂ ମୁଖ୍ୟତଃ ତାଙ୍କର ଫୋକସ ରହିବ ମେ 5ରୁ ଏପର୍ଯ୍ୟନ୍ତ ଯୋଉ ଲକଡାଉନ ହେଇଛି ସେ ଲକଡାଉନର ଇମ୍ପାକ୍ଟ କଣ ରହିଛି ଏବଂ ସେ ଲକଡାଉନ ଦ୍ୱାରା କେତେ ଲାଭ ଓଡ଼ିଶାକୁ ମିଳିଛି ସେ ସମ୍ପର୍କରେ ସେ ଆଜି ତାଙ୍କ ପ୍ରେସ୍ ବ୍ରିଫିଂରେ ଅବଗତ କରାଇବେ। ଯୋଉଥିରେ କି ଆପଣ ଜାଣିଥିବେ ଯେ ଆଜି ଯେମିତି 56,600 ଟେଷ୍ଟ ହେଇଛି, କିନ୍ତୁ 11,000 ପାଖାପାଖି ଯୋଉ 11,000 ଉପରେ ପଜିଟିଭ ଚିହ୍ନଟ ହେଇଛି। ତ କୋଉଠି ନା କୋଉଠି ଅଧିକ ଟେଷ୍ଟିଂ ହେଲେ ମଧ୍ୟ ଯୋଉ ପଜିଟିଭ ସଂଖ୍ୟା 10,000ରୁ 11,000 12,000 ଭିତରେ ରହୁଛି। ତ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ଅଛି, ସ୍ଥିତି ନିୟନ୍ତ୍ରଣରେ ଅଛି ଏବଂ ଲକଡାଉନର ଇମ୍ପାକ୍ଟ ବହୁତ ଜୋରରେ ପଡିଛି, ଯାହାଦ୍ୱାରା କି ପଜିଟିଭିଟି ରେଟ୍ ଧୀରେ ଧୀରେ କମୁଛି ବିଭିନ୍ନ ଜିଲ୍ଲାରେ। କିଛି ଜିଲ୍ଲାରେ ପଜିଟିଭିଟି ରେଟ୍ ଅନ୍ୟ ଦିନ ଅପେକ୍ଷା କମିଛି। ତ ତାକୁ ଆଜି ମୁଖ୍ୟ ଶାସନ ସଚିବ ତାଙ୍କର ଯେତେ ପ୍ରେସମିଟ୍ କରିବେ ସେ ସମ୍ପର୍କରେ ଅବଗତ କରିବେ। ଦ୍ୱିତୀୟ ପଏଣ୍ଟ ଯାହା ଉପରେ ଚର୍ଚ୍ଚା ହଉଛି ଅଧିକ ଯେ ଭୁବନେଶ୍ୱର ପାଇଁ କିଛି ସ୍ୱତନ୍ତ୍ର ପ୍ଲାନ୍ ହେଇପାରେ, କାରଣ ଆପଣ ଜାଣିଥିବେ ଖୋର୍ଦ୍ଧା ଜିଲ୍ଲାରୁ ଗତକାଲି 2200 ପଜିଟିଭ ଚିହ୍ନଟ ହେଇଥିଲା, ଆଜି ମଧ୍ୟ 1400 ଉପରେ ପଜିଟିଭ ଚିହ୍ନଟ ହେଇଛି। ତ କୋଉଠି ନା କୋଉଠି ଭୁବନେଶ୍ୱର ମହାନଗର ନିଗମ ବର୍ତ୍ତମାନ ସମସ୍ତଙ୍କୁ ଚିନ୍ତା ବଢେଇଛି, କାରଣ ଅଧିକ ଲୋକ ଏଠି ପଜିଟିଭ ହଉଛନ୍ତି। ତ ଭୁବନେଶ୍ୱର ପାଇଁ କିଛି ସ୍ୱତନ୍ତ୍ର ପ୍ଲାନ୍ ଉପରେ ମଧ୍ୟ ଆଜି ପ୍ରେସମିଟ୍ରେ କୁହାଯାଇପାରେ। ଏବଂ ତୃତୀୟ ପଏଣ୍ଟ ଯାହା କଥା କୁହାଯାଉଛି, ସମସ୍ତଙ୍କର ଗୋଟେ ଚର୍ଚ୍ଚା ହଉଛି ଯେ ଲକଡାଉନ ବଢିବ କି। ମେ 5ରୁ ମେ 19 ପର୍ଯ୍ୟନ୍ତ ଲକଡାଉନ ରାଜ୍ୟ ସରକାର ଜାରି କରିଛନ୍ତି ବା ଲକଡାଉନ କରିଛନ୍ତି, ଘୋଷଣା କରିଛନ୍ତି। ତ 19 ପରେ ଲକଡାଉନ ବଢିବ କି? କିନ୍ତୁ ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ କହୁଛନ୍ତି ଯେ ଆଉ ଲକଡାଉନକୁ ଆଉ 14 ଦିନ ବଢେଇବା ଆବଶ୍ୟକତା ଅଛି, ଯେହେତୁ ପଜିଟିଭ ରେଟ୍ 11,000, 10,000, 11,000 ଉପରେ ରହୁଛି। ତ ସେଇ ସମ୍ପର୍କରେ ଯଦିଓ ଆଜି ଘୋଷଣା କରିବେ ନା ନାହିଁ ତାହା ସ୍ପଷ୍ଟ ଭାବେ ଜଣା ପଡୁନାହିଁ, କିନ୍ତୁ ଲକଡାଉନ ସମ୍ପର୍କରେ ଲକଡାଉନ ଦ୍ୱାରା କଣ ଇମ୍ପାକ୍ଟ ରହୁଛି ତାହା ଘୋଷଣା କରିବେ, କହିବେ ସେ ସମ୍ପର୍କରେ। ଏବଂ ଆଗାମୀ ଦିନରେ ଆଜି ନହେଲେ ମଧ୍ୟ 3-4 ଦିନ ଭିତରେ ପୁଣି ସରକାରଙ୍କ ଏକ ବଡ ନିଷ୍ପତ୍ତି ଆସିପାରେ ଲକଡାଉନକୁ ଏକ୍ସଟେନସନ କରିବା ପାଇଁ ଆଉ 14 ଦିନ, କାରଣ ସମସ୍ତ ଯୋଉ ହେଲ୍ଥ ଏକ୍ସପର୍ଟ ମାନେ ରାଜ୍ୟ ସରକାର ପରାମର୍ଶ କରୁଛନ୍ତି ଯେ ଆଉ କିଛି ଲକଡାଉନକୁ ବଢାଯାଉ। ଏବଂ ଅନ୍ୟ ଗୋଟେ ଦିଗ ଅଛି ଯେ ବର୍ତ୍ତମାନ ସବୁଠି କୁହାଯାଉଛି ଯେ 6ଟାରୁ 12ଟା ଯୋଉମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଯାଉଛନ୍ତି ସେଥିରେ ଅନେକ ଭିଡ ଲଗାଉଛନ୍ତି, ତାକୁ କିଭଳି ଭାବରେ ରୋକାଯାଇ ପାରିବ ସେ ସମୟରେ କିଛି ପରିବର୍ତ୍ତନ ହେବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ଆଜି ମୁଖ୍ୟ ଶାସନ ସଚିବ ସେ ଦିଗରେ ମଧ୍ୟ କିଛି କହିପାରନ୍ତି। ସେଥିପାଇଁ ଚାରିଟା ଦିଗ ଉପରେ ମୁଖ୍ୟ ଶାସନ ସଚିବ ତାଙ୍କର ମତ ରଖିବେ ଏବଂ ସେ ସମ୍ପର୍କରେ ସେ ବିସ୍ତୃତ ଭାବେ ତାଙ୍କର ଆଜି ମତ ରଖିବେ। ମୁଖ୍ୟ ଶାସନ ସଚିବ ଭୁବନେଶ୍ୱର ପାଇଁ ସ୍ୱତନ୍ତ୍ର ପ୍ଲାନ୍ ହଉ, ଲକଡାଉନକୁ ଏକ୍ସଟେନସନ ଯଦି କରିବା ପାଇଁ ଘୋଷଣା କରିବେ ତ କରିବେ, ନହେଲେ ଲକଡାଉନ କାହିଁକି କରାଯାଉଛି, ଲକଡାଉନ କଣ ଇମ୍ପାକ୍ଟ ରହିଛି ସେ ଉପରେ କହିବେ ଏବଂ ରାଜ୍ୟରେ କରୋନାର ସ୍ଥିତି କଣ ଅଛି ଏବଂ ଅଧିକ ଟେଷ୍ଟିଂ କଲା ପରେ ମଧ୍ୟ ପଜିଟିଭ କିଭଳି ଭାବରେ ସ୍ଥିରତାରେ ରହୁଛି, ଅଧିକ ଆଗକୁ ଯାଉନାହିଁ ସେ ପଜିଟିଭିଟି ରେଟ୍ ସେ ସମ୍ପର୍କରେ ଅବଗତ କରାଇବେ। ଅର୍ଥାତ୍ ସମୁଦାୟ ଯଦି କହିବେ ରାଜ୍ୟର କରୋନାର ସ୍ଥିତି କଣ ଅଛି, ଅଲଗା ରାଜ୍ୟ ତୁଳନାରେ ରାଜ୍ୟର ସ୍ଥିତି କଣ ଅଛି ଏବଂ ଯୋଉ ଡେଥରେ ମଧ୍ୟ ମୃତ୍ୟୁରେ ମଧ୍ୟ ଅଲଗା ରାଜ୍ୟ ଅପେକ୍ଷା ଆମର କିଭଳି ଭାବରେ କମ ରହିଛି ସେ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଆଜି ଅବଗତ କରିବା
ଏବଂ ଟିକାକରଣକୁ ନେଇ ହରିହର କିଛି କହିପାରନ୍ତି କି?
ଦେଖନ୍ତୁ, ଟୀକାକରଣ ନେଇକି ଯେହେତୁ ଗ୍ଲୋବାଲ ଟେଣ୍ଡର ଗତକାଲି ଆହ୍ୱାନ କରିଛନ୍ତି ରାଜ୍ୟ ସରକାର, ଓଡ଼ିଶା ଔଷଧ ନିଗମ ଆହ୍ୱାନ କରିଛି, ତ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ତ ୱେଟ୍ କରିବାକୁ ପଡିବ 28 ତାରିଖ ପର୍ଯ୍ୟନ୍ତ କୋଉ କୋଉ କମ୍ପାନୀ ମାନେ ସେମାନେ ଟେଣ୍ଡରରେ ସାମିଲ ହଉଛନ୍ତି, ଅପେକ୍ଷା କରିବାକୁ ପଡିବ। କିନ୍ତୁ ରାଜ୍ୟ ସରକାରଙ୍କର ମୁଖ୍ୟ ଫୋକସ ଅଛି ସମସ୍ତଙ୍କୁ ଟୀକାକରଣ କରାଇବା, ଅର୍ଥାତ୍ 18ରୁ 44 ବର୍ଷ ଯୋଉମାନେ ଅଛନ୍ତି ସେମାନଙ୍କୁ ଟୀକାକରଣ ପ୍ରକ୍ରିୟାରେ ସାମିଲ କରିବା, ସମସ୍ତଙ୍କୁ ଟୀକା କରିବା, କାରଣ ଟୀକା ହିଁ ଏକମାତ୍ର ସଞ୍ଜୀବନୀ, କରୋନାର ସଞ୍ଜୀବନୀ ବୋଲି କୁହାଯାଉଛି। ତ ସେ ଦୃଷ୍ଟିକୋଣରୁ ସମସ୍ତଙ୍କୁ ଟୀକା କରିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଟୀକାର ଅଭାବ ରହିଛି। ବର୍ତ୍ତମାନ ଟୀକା ସଫିସିଏଣ୍ଟ କମ୍ପାନୀ ମାନଙ୍କଠୁ ଅର୍ଡର ପ୍ଲେସ୍ କଲା ପରେ ମଧ୍ୟ ପହଞ୍ଚି ନାହିଁ ଏବଂ ରାଜ୍ୟ ସରକାର ବର୍ତ୍ତମାନ ଗ୍ଲୋବାଲ ଟେଣ୍ଡରକୁ ଯାଇଛନ୍ତି, ଗତକାଲି ଆହ୍ୱାନ କରିଛନ୍ତି, ତାର ସମୟ ଅଛି 28 ତାରିଖ ପର୍ଯ୍ୟନ୍ତ। ତ ସେ ସମ୍ପର୍କରେ ମଧ୍ୟ ମୁଖ୍ୟ ଶାସନ ସଚିବ କିଛି କହିପାରନ୍ତି ଯେ ଗ୍ଲୋବାଲ ଟେଣ୍ଡର କରାଯାଇଛି, ଯୋଉମାନେ ଅଧିକ ଯୋଉ କମ୍ପାନୀ ମାନେ ଆସିବେ ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯିବ, ସେମାନେ ଅଧିକ ଟୀକା କିଭଳି ଭାବରେ ଉତ୍ପାଦନ କରିକି ରାଜ୍ୟକୁ ଯୋଗାଇଲେ ସମସ୍ତଙ୍କୁ ଟୀକାକରଣ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି, ସେ ସମ୍ପର୍କରେ ମଧ୍ୟ କିଛି ଅବଗତ କରାଇପାରନ୍ତି। ତ ଏସବୁ ଦିଗ ଉପରେ ହିଁ
କିନ୍ତୁ ଆପଣ ଯାହା କହୁଥିଲେ ମୁଖ୍ୟତଃ ଏଇ ଚାରୋଟି ପଏଣ୍ଟ ଉପରେ ଫୋକସ୍ ରହିବ। ଆପଣ ଯାହା ପୂର୍ବରୁ କହିଲେ ଯେ ଲକଡାଉନର ଉଦ୍ଦେଶ୍ୟ ଏବଂ ଏହାର ପ୍ରଭାବ କ'ଣ ରହୁଛି ଏବଂ ଭୁବନେଶ୍ୱର ପାଇଁ ଯେହେତୁ ସଂକ୍ରମଣ ବଢୁଛି, ସର୍ବାଧିକ ରହୁଛି ଖୋର୍ଦ୍ଧାରେ, ତ ସେଥିପାଇଁ କିଛି ସ୍ୱତନ୍ତ୍ର ପ୍ଲାନ୍ ହୋଇପାରେ କି ଏବଂ ଲକଡାଉନ ବଢ଼ିବ କି ନାହିଁ, ଯଦି ବଢୁଛି ତାହେଲେ କେତେ ଦିନ ବଢ଼ିବ, କାହିଁକିନା ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ବିଭିନ୍ନ ପରାମର୍ଶ ମଧ୍ୟ ଦେଉଛନ୍ତି ଯେ ଲକଡାଉନକୁ ବଢ଼ାଇ ଦିଆଯାଉ, କମ୍ ସେ କମ୍ 14 ଦିନ ବଢ଼ାଯାଉ ବା ଅଧିକ ସମୟ ବଢ଼ାଯାଉ, ପରାମର୍ଶ ଦେଉଛନ୍ତି ସରକାରଙ୍କୁ, ତ ସେ ବାବଦରେ କିଛି କହିପାରନ୍ତି କି? ଏବଂ ଆଉ ଗୋଟିଏ କଥା ଯାହା ଆପଣ କହିଲେ ହରିହର, ଯିଏ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଯେଉଁ ସମୟସୀମା ରହିଛି ସେ ସମୟସୀମାକୁ ବଢ଼େଇବେ କି ସରକାର? ନିଶ୍ଚିତ ଭାବରେ ଇଏ ଫୋକସ୍ରେ ରହିପାରେ। ତ ଦେଖାଯାଉ ଯେ 4:30ରେ ମୁଖ୍ୟ ଶାସନ ସଚିବ ପ୍ରେସମିଟ୍ କରିବେ, କ'ଣ କହୁଛନ୍ତି ପ୍ରେସମିଟ୍ରେ ଏବଂ କ'ଣ ଗୁରୁତ୍ୱ ରହୁଛି ଏହି ପ୍ରେସମିଟ୍ରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ହରିହର।